ଭିନ୍ନକ୍ଷମ ଆଶ୍ରମରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଜନ୍ମଦିନ ପାଳନ କଲେ କର୍ମୀ। ମୟୁରଭଞ୍ଜ ଜିଲ୍ଲାର ମଉଡ଼ମଣି, ଲୋକପ୍ରିୟ ନେତା, ମୋରଡ଼ା ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଜନ୍ମଦିନରେ ତାଙ୍କର ଦଳୀୟ କର୍ମୀ ଓ ଶୁଭେଚ୍ଛୁମାନଙ୍କ ପକ୍ଷରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଥିଲା। ଜନ୍ମଦିନକୁ ଅଧିକ ସ୍ମରଣୀୟ କରିବା ପାଇଁ କିଛି କର୍ମୀ ବାରିପଦାସ୍ଥିତ ରଘୁନାଥପୁର ରୋଜ ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କ ସହିତ ପାଳନ କରିଥିବାର ଦେଖିବାକୁ ମିଳିଛି। ମହିଳା ନେତ୍ରୀ ସୁମିତ୍ରା କୁଅଁର ବାବୁ ଓ ଶୁଭସ୍ମିତା ବେହେରାଙ୍କ ନେତୃତ୍ୱରେ କୁନି କୁନି ପିଲାମାନଙ୍କ ସହିତ ମନ୍ତ୍ରୀଙ୍କ ଜନ୍ମଦିନରେ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କୁ ନିରୋଗ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ ବୋଲି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସଞ୍ଜୀବ ବେହେରା ଓ ପଙ୍କଜ ମହାପାତ୍ର ସହିତ କର୍ମୀ ଉପସ୍ଥିତ ଥିଲେ। ଏନେଇ କ'ଣ କହୁଛନ୍ତି ମହିଳା କର୍ମୀ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ଆଜିର ଯେଉଁ ଭିନ୍ନକ୍ଷମ ଆଶ୍ରମରେ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜ୍ଞା ନମସ୍କାର। ଆମେ ଆଜି ଆସିଥିଲେ ଆମର ମୟୁରଭଞ୍ଜ ଜିଲ୍ଲାର ମୟୁରଭଞ୍ଜ ମାଟିର ଯେ ସୁଯୋଗ୍ୟ ସନ୍ତାନ ଆମର ବାବାଇ ଆଜ୍ଞା, ଆମ ଅର୍ବାନ ମିନିଷ୍ଟର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଜନ୍ମଦିନ ଅବସରରେ ଆମେ ରୋଜ ଭିନ୍ନକ୍ଷମ ଆଶ୍ରମକୁ ଆସିଥିଲୁ। ସେଠି ପିଲାମାନଙ୍କ ସହିତ ବାବାଇଙ୍କ ଜନ୍ମଦିନ ଅବସରରେ, ମାନେ ଜନ୍ମଦିନ ପାଇଁ କିଛି ମୁହୂର୍ତ୍ତ ତାଙ୍କ ସହିତ ବିତେଇଥିଲୁ। ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ସେ ଆଗକୁ ଆଗକୁ ଏମିତି ହିଁ ଉନ୍ନତି କରିଚାଲନ୍ତୁ, ସେଇଟା ହିଁ ଆମର ମାନେ ଆଶା ଆକାଂକ୍ଷା ସମସ୍ତଙ୍କ ତରଫରୁ। ହାପି ବାର୍ଥଡେ ବାବାଇ।